ଆମେ ଗୋଟେ ଗ୍ରୁପ୍ କରିଛୁ, ଯେଉଁ ଗ୍ରୁପ୍ କି ସ୍ପେଶାଲି ଯେଉଁମାନେ ପ୍ୟାରେଣ୍ଟସ୍ ମାନେ ଏକା ରହିଯାଇଛନ୍ତି ଏଠି ଏବଂ ତାଙ୍କ ଛୁଆମାନେ ବାହାରେ ଅଛନ୍ତି, ତ ସେମାନଙ୍କୁ ହେଲ୍ପ କରିବା ପାଇଁ।
ହେଲେ ଏମିତି
ପ୍ଲାନିଂ ବହୁତ ଆଗରୁ କରିଥିଲୁ, କିନ୍ତୁ ଲକଡାଉନ୍ ଯେବେ ହେଲା, ଆମେ ଡିସାଇଡ଼୍ କଲୁ ଯେ ବହୁତ ମାନେ ନିଡ଼ି ବର୍ତ୍ତମାନ ଅଛି। ତ ସେଥିପାଇଁ ଏବେ ଲାଷ୍ଟ 10 ଡେଜ୍ ଭିତରେ ଆମେ କିଛି କିଛି ହେଲ୍ପ କରିଛୁ। ଯେମିତିକି ଲୋକଙ୍କୁ, କିଛି ପ୍ୟାରେଣ୍ଟସ୍ ଆମକୁ ଫୋନ୍ କଲେ ଯେ ଆମକୁ ଭ୍ୟାକ୍ସିନ୍ ଦେବାର ଅଛି ଏବଂ ତାଙ୍କ ପାଖରେ କିଛି ସୋର୍ସ ନେଇ ଯିବା ପାଇଁ, ଯେହେତୁ ଲକଡାଉନ୍ ଅଛି, ତ ଆମେ ନିଜେ ଟ୍ରାଭେଲ୍ କରିକି ତାଙ୍କୁ ନେଇକି ଭ୍ୟାକ୍ସିନ୍ ସେଣ୍ଟରରୁ ଭ୍ୟାକ୍ସିନେସନ୍ ଦିଆହେଇଛି। ତା ସାଙ୍ଗରେ କିଛି ପ୍ୟାରେଣ୍ଟସ୍ ମାନେ ପିଲା ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ଦୁଇ ଜଣ ବାଙ୍ଗାଲୋରରୁ ଫୋନ୍ କଲେ ଯେ ଆମ ବାପାଙ୍କୁ ମେଡ଼ିସିନ ଦରକାର ଅଛି ଏବଂ ସେ ଟିକେ ଓଲ୍ଡ ଏଜ୍ରେ ଅଛନ୍ତି, ଟ୍ରାଭେଲ୍ କରିପାରିବେନି। ତ ଆମେ ମେଡ଼ିସିନ ଦୋକାନ ଯାଇକି ମେଡ଼ିସିନ ବି ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ ଏବଂ ତା ପାଇଁ ସେ ପିଲାମାନେ ବି ଆମକୁ ହେଲ୍ପ କରିଛନ୍ତି, ମେଡ଼ିସିନ ଦୋକାନରେ ପେମେଣ୍ଟ ଅନଲାଇନ୍ କରିଛନ୍ତି ଏବଂ ହେଲ୍ପ କରିଛନ୍ତି। ବର୍ତ୍ତମାନ ସ୍ଥିତି ଡେ ବାଇ ଡେ ଖରାପ ହେଇ ଚାଲିଛି। ତ ସମସ୍ତେ ପ୍ୟାରେଣ୍ଟସ୍ ଫିଲ୍ କରୁଛନ୍ତି ଗୋଟେ ଏଲୋନ୍ କି ପିଲା ବି ଫିଲ୍ କରୁଛନ୍ତି ଯେ ଆମେ ଆମ ବାପା ମା ପାଖରେ ଥିଲେ ଭଲ ହେଇଥାନ୍ତା, ଯେଉଁ କାରଣରୁ ସେମାନେ ଟ୍ରାଭେଲ୍ କରିପାରନ୍ତି ନାହାନ୍ତି। ତ ସେଇ ଯେଉଁ ଗ୍ୟାପ୍କୁ ଫିଲ୍ କରିବା ପାଇଁ ଆମର ଯେଉଁ ଟିମ୍ ଅଛି, ସେ ଟିମ୍ ସେଇଟା କାମ କରୁଛି ଏବଂ ତାଙ୍କୁ ଯେମିତି ଏକା ଫିଲ୍ ନ ହଉ କି ତାଙ୍କେ ଭାବନ୍ତୁ ଯେ ନାଇଁ, କିଏ ନା କିଏ ଅଛନ୍ତି, ଆମେ କାହାକୁ ଉପରେ ଡିପେଣ୍ଡ ହେଇପାରିବୁ। ତ ସେ ହିଁ ମେନ୍ ଉଦ୍ଦେଶ୍ୟ ଅଛି। ଏଇଟା ଗୋଟେ ସୋସିଆଲ ମିଡ଼ିଆରେ ଆମେ ଗୋଟେ ନର୍ମାଲ ପୋଷ୍ଟ ସେୟାର କଲୁ ଯେ ଏମିତି ଆମେ ଗୋଟେ ଗ୍ରୁପ୍ କରୁଛୁ, ଯାହାକୁ କିଛି ବି ହେଲ୍ପ ଦରକାର ଅଛି, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ଏବଂ ତାପରେ ଆମେ ଏବେ ମାନେ ସୋସିଆଲ ଗ୍ରୁପ୍ରୁ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ବି କ୍ରିଏଟ୍ ହେଲା। ଗ୍ରୁପ୍ରେ ବହୁତ ମେମ୍ବର୍ସ ଏଡ଼୍ ହେଲେ ଏବଂ ଯେବେ ଏଡ଼୍ ହେଇଛନ୍ତି, ଆମକୁ ଭଲ ରେସ୍ପନ୍ସ ବି ମିଳୁଛି। ଆଉ ଆମେ ଚାହୁଁଛୁ କି ଗ୍ରୁପ୍ ଖାଲି ଏଠି ସୀମିତ ନ ରହୁ, ପ୍ରତି ଜାଗାରେ ମାନେ ଗ୍ରୁପ୍ ହଉ, କାହିଁକିନା ଆଜି ଡେଟ୍ରେ ଓଡ଼ିଶାର ବହୁତ ଜାଗାରେ ମାନେ ପିଲାମାନେ ବାହାରେ ଅଛନ୍ତି, ପ୍ୟାରେଣ୍ଟସ୍ ଏକା ରହିଯାଇଛନ୍ତି ଆଉ ଯେଉଁ କାରଣ ବି ଆସି ବି ପାରୁନାହାନ୍ତି, ସେମାନେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ତ ସେଇ ଯେଉଁ ଗ୍ୟାପ୍ଟା ସବୁ ଲୋକାଲି ଇନଭଲ୍ଭ ହେଇକି କରନ୍ତୁ, ଗୋଟେ ଫିଲ୍ ନ ହଉ କି କିଏ ଏକା ଅଛନ୍ତି ଏଠି।